Reporters Today, Odisha's fastest growing web news channel.
ଆଜି ବଜେଟ୍। କିନ୍ତୁ ଗୋଟିଏ ଦିନ ପୂର୍ବରୁ ଗୃହରେ ବିଧାୟକମାନଙ୍କୁ ଚଳିତ ଆର୍ଥିକ ବର୍ଷର ଇକୋନୋମିକ୍ ସର୍ଭେ ରିପୋର୍ଟ ଉପଲବ୍ଧ କରାଯାଇନଥିବାରୁ ପ୍ରଶ୍ନ ଉଠାଇଲେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ସାଲୁଜା ଏହା ମଧ୍ୟ ପ୍ରଶ୍ନ କରିଥିଲେ, ବିଧାୟକମାନେ ଏପର୍ଯ୍ୟନ୍ତ ରିପୋର୍ଟ ପାଇନଥିବା ବେଳେ ସୋସିଆଲ ମିଡିଆକୁ ରିପୋର୍ଟ କିପରି ଆସିଲା? ଏନେଇ ବିଜେଡି ବିଧାୟକ କହିଛନ୍ତି, ଆରଟିଆଇ ତଥ୍ୟ ଅନୁଯାୟୀ ଏହା ଉପଲବ୍ଧ, ଏଥିରେ କୌଣସି ନୂତନତ୍ୱ ନାହିଁ। ତେବେ ସମୟ ଅନୁଯାୟୀ ବିଧାୟକଙ୍କୁ ସର୍ଭେ ରିପୋର୍ଟ ପ୍ରଦାନ କରାଯାଇଛି।
ଗୃହରେ ଗୋଟେ ପରମ୍ପରା ଅଛି ଯେ ଯେଉଁଦିନ ବାର୍ଷିକ ବଜେଟ୍ ଗୃହରେ ଉପସ୍ଥାପନା କରାଯିବ ମାନ୍ୟବର ଅର୍ଥମନ୍ତ୍ରୀଙ୍କର ଦ୍ୱାରା, ତାହାର 24 ଘଣ୍ଟା ପୂର୍ବରୁ ଏ ପବିତ୍ର ଗୃହରେ ଇକୋନୋମିକ୍ ସର୍ଭେ ହାଉସ୍ରେ ଲେ ହେବା କଥା। ଇଏ ଗୋଟେ ପରମ୍ପରା ଅଛି, ଆଗରୁ ମଧ୍ୟ ହେଉଥିଲା ଏବଂ ମଝିରେ ଏବେ କେଉଁ କାରଣରୁ ବନ୍ଦ କରିଦେଇଛନ୍ତି ସେଇଟା ଆମେ ସଦସ୍ୟ ହିସାବରେ ଆମେ ଜାଣିପାରୁନାହୁଁ। ତ ସେଥିପାଇଁ ଆଜି ବିଧାନସଭାର ଶୂନ୍ୟକାଳରେ ମଧ୍ୟ ଏ କଥାକୁ ମୁଁ ନିଜେ ବିଧାନସଭାରେ ଉପସ୍ଥାପନା କଲି ଯେ ଇକୋନୋମିକ୍ ସର୍ଭେ ଉପରେ କୌଣସି ପ୍ରକାରର ତଥ୍ୟ ଗୃହରେ ଇକୋନୋମିକ୍ ସର୍ଭେ ବହିକୁ ଉପସ୍ଥାପନା କରାଯାଇ ପାରିଲା ନାହିଁ। ମାନ୍ୟବର ସଦସ୍ୟ ଜାଣିନାହାନ୍ତି, କିନ୍ତୁ ଏ କଥା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଆପଣ ୱେବସାଇଟ୍ରେ ବାହାରୁଛି, ଏ କଥା ପବ୍ଲିକ୍ ମଧ୍ୟକୁ ମଧ୍ୟ ଚାଲିଯାଇଛି। ତ ଏଇ ଯେଉଁ ସର୍ଭେ କଥା ବାହାରିଛି, ସେଥିରେ ଯେଉଁ ତଥ୍ୟ ଆଜି ଏଠି ଉପସ୍ଥାପନା କରାଯାଇଛି, ସେ ତଥ୍ୟରେ ତାର କୌଣସି ଟିପ୍ପଣୀ ଦେବା ଲାଗି ମୁଁ ବି ସମ୍ପୂର୍ଣ୍ଣ ଭାବରେ ଦେଖିପାରି ନାହିଁ।
ମାନ୍ୟବର ରାଜ୍ୟପାଳ କହିଲେ, କାଗଜ କଲମରେ ବି ଲେଖାଗଲା ଯେ ଓଡ଼ିଶା ପୃଥିବୀରେ ଏକ ନମ୍ବର ରାଜ୍ୟ ହେବ, କିନ୍ତୁ ଏହି ରାଜ୍ୟରେ ପିଇବାର ପାଣି ମିଳୁନାହିଁ, ପାଠ ପଢ଼ିବା ପାଇଁ ମାଷ୍ଟର ନାହାନ୍ତି, ଚିକିତ୍ସା ପାଇଁ ଡାକ୍ତର ନାହାନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ବାହାରକୁ ଯାଉଛନ୍ତି ଦାଦନ ଶ୍ରମିକ ହେଇ, ପିଲା ବେକାରୀ ହେଇକରି ବୁଲୁଛନ୍ତି, ଚାକିରି ପାଉନାହାନ୍ତି, କାମଧନ୍ଦା ପାଉନାହାନ୍ତି। ଇଏ ତ ହେଲା ଓଡ଼ିଶାର ବିକାଶ। ଅତଏବ ସେ ଇକୋନୋମିକ୍ ସର୍ଭେର ସତ୍ୟତା କେତେ ଅଛି ତାକୁ ସରକାର ପ୍ରମାଣ କରିବାକୁ ହେବ। ସରକାରଙ୍କୁ ଯେଉଁ ପ୍ରଶ୍ନ ପଚାରିଲେ ବିଧାନସଭାରେ ଆପଣ ଦେଖୁଥିବେ, ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ। ଅତଏବ ତଥ୍ୟବିହୀନ ଉତ୍ତର ଯେତେବେଳେ ସରକାର ଗୃହରେ ଦେଉଛନ୍ତି, କାଗଜ କଲମରେ ଯାହା ଇଚ୍ଛା ହେଲା ତାହା ଲେଖୁଛନ୍ତି, ତାର କୌଣସି ସତ୍ୟତା ନାହିଁ।
ଇକୋନୋମିକ୍ ସର୍ଭେ ସମସ୍ତଙ୍କ ଅବଗତି ନିମିତ୍ତ ଯିବ। ବିଧାନସଭାରେ ଲେ ହୁଏ, ଆମର ଅଛି ପରମ୍ପରା ଅଛି, କିନ୍ତୁ ବାହାରକୁ ଗଲେ ତାର କୌଣସି ଲିକେଜ୍ ହେବନି। କାରଣ ଏଇ ଯେଉଁ ରାଇଟ୍ ଟୁ ଇନଫର୍ମେସନ୍ ସମୟରେ ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଇକୋନୋମିକ୍ ସର୍ଭେ ଭାରତ ସରକାର ମଧ୍ୟ ସେୟା କରନ୍ତି। ବଜେଟ୍ ପୂର୍ବରୁ ଯେତେବେଳେ ସେ ପ୍ଲେସ୍ କରନ୍ତି, ଯେତେବେଳେ ଆଲୋଚନା ହୁଏ, ଆଲୋଚନା ପୂର୍ବରୁ ଦିଆଯାଏ। କାରଣ ଆଲୋଚନା ପୂର୍ବରୁ ଯେଉଁମାନେ ପାଇବେ, ସେଥିରେ ଯେହେତୁ ତଥ୍ୟ ଅଛି, ତାକୁ ଆଧାର କରି ଆଲୋଚନା କରିବାରେ ସହାୟକ ହେଇଥାଏ ବଜେଟ୍ ଆଲୋଚନା। ଭାବୁଛି ଇକୋନୋମିକ୍ ସର୍ଭେ ନିଶ୍ଚିତ ଭାବେ ବିଧାନସଭା ଲେ ହେବ, ବଜେଟ୍ ପ୍ଲେସ୍ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।